ସମସ୍ତେ ଆସ, ଝରଣାରୁ ପାଣି ପିଇବା। ଓହୋ, ଜଙ୍ଗଲର କଣ୍ଟକିତ ପଥରେ ପାଦ ଚାଲି ଚାଲିକିଆ ପାଦ ଦିଟା ଅସର ହୋଇଗଲାଣି। ଯାଏ, ଝରଣାରୁ ଟିକେ ପାଣି ପିଇଦିଏ। ଓହୋ, ଜୀବନଟା ରହିଗଲା। ଯାଏ, ଟିକେ ବିଶ୍ରାମ ନିଏ।
ପୁଷ୍ପରିଣ କଇଁ ଫୁଲଟା ଜହ୍ନକୁ ଦେଖି ବହୁତ ଆନନ୍ଦିତ ହୋଇଥାଏ। ହେଲେ ଜହ୍ନ ସିନା ତାଠାରୁ ଅନେକ ଦୂରରେ ରହିଥାଏ। ହେଲେ ଜହ୍ନ ତାର ମନରେ ବହୁତ ଆନନ୍ଦ ଆଙ୍କିଥାଏ। ହେଲେ ମୁଁ ଏମିତି ଏକ କଇଁଟି ହେଇଛି, ଜହ୍ନ କିରଣ ଛୁଇଁବା ତ ଦୂରର କଥା, ଅମାବାସ୍ୟା ଅନ୍ଧାର ମଧ୍ୟ ମୋତେ ଛୁଇଁ ପାରିବନି। ନିଃସଙ୍ଗ ହୋଇ ବଞ୍ଚିବା ମୋ କପାଳରେ ଲେଖା। ହଁ, ମୋ କପାଳରେ ଲେଖା। ମୁଁ ସ୍ୱପ୍ନ ଦେଖୁନି ତ? ନା ନା, ସେ ଯାହା ବି ହେଇଯାଉ ନା କାହିଁକି, ମାଙ୍କର କରୁଣା ଆଜି ପ୍ରତିଫଳିତ ହୋଇଛି। ହଁ ହଁ, ପ୍ରତିଫଳିତ ହୋଇଛି। ଏଇ ଫୁଲମାଳାକୁ ଦେଇ କୁଳେଇ ନେବି ସ୍ୱାମୀ ଦେବତାଙ୍କୁ। ହଁ ହଁ, କୁଳେଇ ନେବି ସ୍ୱାମୀ ଦେବତାଙ୍କୁ। ଉଠ ଯୁବକ, ଯୁବକ ଉଠ।
କିଏ କିଏ ତୁମେ?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା?
ହଁ, ତୁମ ଗଳାରେ ସେଇ ଫୁଲମାଳ ଦେଇ ତୁମକୁ ମୁଁ ସ୍ୱାମୀ ବୋଲି ମାନି ନେଇଛି।
ନା, ଏ ଅସମ୍ଭବ।
ମନା କରନି। ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି।
ଅନ୍ନପୂର୍ଣ୍ଣା,
ଅନ୍ୟର ଦୟାରେ ବଞ୍ଚି ଆସୁଛି। ଆଉ ତୁମେ ଯଦି ମନା କରିଦବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଅନ୍ନପୂର୍ଣ୍ଣା!
ଆତ୍ମହତ୍ୟା।
ନାଇଁ, ଏହା ସମ୍ଭବ ନୁହଁ।
ମୋହିନୀ କପାଳି କରମକୁ ଭାଳି, ନୀତି ମରେ ଜଳି ଜଳି ହେ। ମୋହିନୀ କପାଳି କରମକୁ ଭାଳି, ନୀତି ମରେ ଜଳି ଜଳି ହେ।
ଅନ୍ନପୂର୍ଣ୍ଣା, ଏ ତୁମେ ଜାଣିଶୁଣି ସେଇ ଦୁଃଖର ଭଉଁରୀ ଭିତରକୁ ଚାଲି ଯାଅନି ଅନ୍ନପୂର୍ଣ୍ଣା। ତା ନହେଲେ ଅନ୍ଧାର ଘରର ପୋଡ଼ା ସଳିତା ଭଳି ତୁମକୁ ଜଳି ଜଳି ଶୁଖି ଯିବାକୁ ହେବ। କାହିଁକି ଜାଣିଛ ଅନ୍ନପୂର୍ଣ୍ଣା?
କାହିଁକି?
କାହିଁକି ନା ଏ ଭୀମ ଭୋଇ ଗୋଟାଏ ଆଜନ୍ମ ଅନ୍ଧ। ଏଥର କୁହ, ଗୋଟେ ଅନ୍ଧ ବୋଲି ଜାଣି ସାରିବା ପରେ ତୁମେ କ'ଣ ମତେ ପତି ରୂପେ ଗ୍ରହଣ କରିବ?
ନାଇଁ।
ଶୁଣ, ମୋ କଥା ମାନ, ନେଇଯାଅ ଏଇ ଫୁଲମାଳ ଆଉ ସୁନ୍ଦର ବରଟିଏ ଦେଖି ବିବାହ କର ଆଉ ଖୁସିରେ ଜୀବନ ଯାପନ କର। ନେଇଯାଅ, ନେଇଯାଅ ଏ ଫୁଲମାଳ।
ନାଇଁ।
ଅନ୍ନପୂର୍ଣ୍ଣା।
ସ୍ୱାମୀ ନୁହେଁ ହାଟର ସଉଦା ଯେ ତାକୁ ପରିବର୍ତ୍ତନ କରିହବ। ସ୍ୱାମୀ ହେଉଛନ୍ତି ସାତ ଜନ୍ମର ସାଥୀ।
ଅନ୍ନପୂର୍ଣ୍ଣା।
ମୁଁ କଥା ଦଉଛି ସ୍ୱାମୀ।
ଅନ୍ନପୂର୍ଣ୍ଣା।
ମୁଁ କଥା ଦଉଛି ସ୍ୱାମୀ, ଜୀବନରେ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ମଧ୍ୟ ସବୁ ସହି ନେବି, ସବୁ ସହି ନେବି ଆଉ ତୁମ ହାତ ଧରି ବାଟ ଚାଲୁଥିବି।
ଅନ୍ନପୂର୍ଣ୍ଣା।
ସ୍ୱାମୀ।
ଅନ୍ନପୂର୍ଣ୍ଣା।
ସ୍ୱାମୀ।
ଆରେ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା।